ଯଦି ଆମର ପିଲାମାନେ ସକାଳ 7ଟାରୁ ସ୍କୁଲ ଯାଇପାରୁଛନ୍ତି, ତେବେ ବିଚାରପତି ଏବଂ ଓକିଲ ସକାଳ 9ଟାରୁ ନିଜ କାମ କ'ଣ ପାଇଁ ଆରମ୍ଭ କରିପାରିବେନି? ଏହା କହିଛନ୍ତି ସୁପ୍ରିମକୋର୍ଟର ବିଚାରପତି ୟୁ ଲଳିତ। ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ ଶୁକ୍ରବାର ଦିନ ସାଧାରଣ ଦିନ ତୁଳନାରେ ଘଣ୍ଟାଏ ପୂର୍ବରୁ ଆରମ୍ଭ କରିଛନ୍ତି ସେ। ବିଚାରପତି ୟୁ ଲଳିତ, ବିଚାରପତି ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ବିଚାରପତି ସୁଧାଂଶୁ ଧୁଲିଆଙ୍କ ଏହି ପୀଠ ସକାଳ 9ଟା 30ରେ ମାମଲାର ଶୁଣାଣିକୁ ଆରମ୍ଭ କରିଥିଲା। ସାଧାରଣତଃ ସୁପ୍ରିମକୋର୍ଟର ଶୁଣାଣି 10ଟା 30 ମିନିଟ୍ରେ ହିଁ ଆରମ୍ଭ ହୁଏ। ତେବେ ବିଚାରପତି ୟୁ ଲଳିତ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ପାଇଁ ବରିଷ୍ଠତା କ୍ରମରେ ସବୁଠୁ ଆଗରେ ଅଛନ୍ତି। ସେ କହିଛନ୍ତି, ମୋ ହିସାବରେ ଆମକୁ ଆଦର୍ଶଗତ ଭାବରେ ସକାଳ 9ଟାରୁ କାମ କରିବା ପାଇଁ ବସିଯିବା ଉଚିତ। ଯଦି ପିଲାମାନେ ସକାଳ 7ଟାରୁ ସ୍କୁଲ ଯାଇପାରୁଛନ୍ତି, ତେବେ ଆମେ କାହିଁକି ସକାଳ 9ଟାରୁ ଆସିପାରିବା ନାହିଁ? ଜାମିନ ସମ୍ପର୍କିତ ଏକ ମାମଲାରେ ହାଜିର ବରିଷ୍ଠ ଓକିଲ ମୁକୁଲ ରୋହତଗୀ ଶୁଣାଣି ସରିବା ପରେ ସମୟ ପୂର୍ବରୁ ବସିଥିବା ଏହି ଖଣ୍ଡପୀଠଙ୍କର ପ୍ରଶଂସା କରିଥିଲେ, ଯାହାପରେ ବିଚାରପତି ୟୁ ଲଳିତ ଏହି ଟିପ୍ପଣୀକୁ ରଖିଥିଲେ। ବିଚାରପତି ୟୁ ଲଳିତ ଏକଥା ମଧ୍ୟ କହିଛନ୍ତି ଯେ ଅଦାଲତ କାମ ଆରମ୍ଭ କରାଯିବାର ଉପଯୁକ୍ତ ସମୟ ହେଉଛି ସକାଳ 9ଟା 30 ମିନିଟ୍। ଯଦି ଅଦାଲତର କାମ ଶୀଘ୍ର ଆରମ୍ଭ ହୁଏ, ତେବେ ଦିନର କାମ ମଧ୍ୟ ଶୀଘ୍ର ସରିଯିବ। ଏହା ସହିତ ବିଚାରପତିଙ୍କୁ ପରବର୍ତ୍ତୀ ଦିନର ମାମଲାର ଫାଇଲ୍ ପଢ଼ିବାକୁ ସନ୍ଧ୍ୟାରେ ସମୟ ମଧ୍ୟ ମିଳିଯିବ। ତେଣୁ ଅଦାଲତ ସକାଳ 9ଟାରୁ ନିଜର କାମ ଆରମ୍ଭ କରିପାରିବେ ଏବଂ 11ଟା 30ରେ ଏକ ଘଣ୍ଟା ବିରତି ସହିତ ଅପରାହ୍ନ 2ଟାରେ ଦିନର କାମ ସାରିପାରିବେ। ଏମିତି କରି ବିଚାରପତିଙ୍କୁ ସନ୍ଧ୍ୟାରେ ଆହୁରି କାମ କରିବା ପାଇଁ ଆହୁରି ଅଧିକା ସମୟ ମଧ୍ୟ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟଙ୍କର ଏହି ଖଣ୍ଡପୀଠ ଶୁକ୍ରବାର ଦିନ ଅନ୍ୟ ସାଧାରଣ ଦିନ ତୁଳନାରେ ଗୋଟିଏ ଘଣ୍ଟା ପୂର୍ବରୁ କାମ ଆରମ୍ଭ କରିଥିଲେ। ଖଣ୍ଡପୀଠର ସଦସ୍ୟ ଜଷ୍ଟିସ୍ ୟୁ ଲଳିତ କହିଥିଲେ, ଯଦି ଆମର ଛୋଟ ଛୋଟ ପିଲାମାନେ ସକାଳ 9ଟାରୁ ସ୍କୁଲକୁ ଯାଇପାରୁଛନ୍ତି, ତେବେ ବିଚାରପତି ଏବଂ ଆଇନଜୀବୀ ସକାଳ 9ଟାରେ କାହିଁକି କାମ ଆରମ୍ଭ କରିପାରିବେ ନାହିଁ? Justice you Lalit, justice S Rabindra Bhat ଏବଂ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କର ଏହି ଖଣ୍ଡପୀଠ ସକାଳ 9ଟା 30 ମିନିଟ୍ରେ ମାମଲାର ଶୁଣାଣି ଆରମ୍ଭ କରିଥିଲା। ଉଲ୍ଲେଖଯୋଗ୍ୟ, ସୁପ୍ରିମକୋର୍ଟରେ ଶୁଣାଣି ସାଧାରଣତଃ ସକାଳ 10ଟା 30 ମିନିଟ୍ରେ ଆରମ୍ଭ ହୋଇଥାଏ। ଜଷ୍ଟିସ୍ ୟୁ ଲଳିତ ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବା ପାଇଁ ବରିଷ୍ଠତା କ୍ରମରେ ସବୁଠାରୁ ଆଗରେ ଅଛନ୍ତି। ତେବେ ଜଷ୍ଟିସ୍ ୟୁ ଲଳିତ କହିଛନ୍ତି, ମୋ ମତରେ ଆମକୁ ଆଦର୍ଶ ଭାବେ ସକାଳ 9ଟାରୁ କାମ କରିବା ଦରକାର। ମୁଁ ସବୁବେଳେ କୁହେ, ଯଦି ପିଲାମାନେ ସକାଳ 7ଟାରେ ସ୍କୁଲ ଯାଇପାରନ୍ତି, ତେବେ ଆମେ ସକାଳ 9ଟାରେ କାହିଁକି ଆସିପାରିବା ନାହିଁ? ଜାମିନ ସହିତ ଜଡ଼ିତ ଏକ ମାମଲାର ଶୁଣାଣି ଶେଷ ହେବା ପରେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ ଖଣ୍ଡପୀଠର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ତେବେ ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟର ଏହି ବିଚାରପତିଙ୍କର ଏଭଳି ଯେଉଁ ଚିନ୍ତାଧାରା ରହିଛି, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।